ସମ୍ଭାବ୍ୟ ବାତ୍ୟା ପାଇଁ ବାହାନଗା ବ୍ଲକ ସଭାଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ। ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ଆଜି ବାହାନଗା ବ୍ଲକ ସଭାଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସନ୍ତୋଷ କୁମାର ଖଟୁଆ, ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ମାଧବ ଚନ୍ଦ୍ର ଧଡ଼ା ଯୋଗଦେଇ ବାତ୍ୟାରେ କିପରି ମୁକାବିଲା କରିବେ ଏବଂ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ କେଉଁ ପ୍ରକାର ସହଯୋଗ କରିବେ ତନ୍ନ ତନ୍ନ କରି ସମୀକ୍ଷା କରିଥିଲେ। ପ୍ରାଣୀ ସମ୍ପଦ ବିଭାଗଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ, ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗ ଓ ଗଣଶିକ୍ଷା ବିଭାଗ ପର୍ଯ୍ୟନ୍ତ ସମସ୍ତ ବିଭାଗ 3 ଦିନ ପର୍ଯ୍ୟନ୍ତ ସଜାଗ ରହିବା ସହିତ ସମୁଦ୍ରକୂଳିଆ ଅଞ୍ଚଳ ପ୍ରତି ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଆବଶ୍ୟକ ସ୍ଥଳେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ, ପାନୀୟ, ବିଦ୍ୟୁତ୍, ଆସ୍କା ଲାଇଟ୍ର ବ୍ୟବସ୍ଥା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ନିଜ ନିଜ ପଞ୍ଚାୟତରେ ଉପସ୍ଥିତ ରହି ବାତ୍ୟାର ପ୍ରତିଟି ଗତିବିଧିର ସମସ୍ତ ଘଟଣା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବା ସହିତ ବାତ୍ୟା ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ତହସିଲଦାର ସସ୍ମିତା ମୁର୍ମୁ, ସହକାରୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ, ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ନାରାୟଣ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଧୀରେଶ ଚନ୍ଦ୍ର ଷଡ଼ଙ୍ଗୀ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକ, 19 ନମ୍ବର ଜିଲ୍ଲା ପରିଷଦ ବିନ୍ ପ୍ରଭା ଶିଅଳ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶିଶିର ଅଗସ୍ତି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୈଠକରେ ସମସ୍ତ ଲାଇନ୍ ବିଭାଗର କର୍ମଚାରୀ, ଯନ୍ତ୍ରୀ ଓ 24ଟି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
ତ ଆଜି ଯେଉଁ ବାହାନଗା ବ୍ଲକରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା, ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଦାନା ଯେଉଁ ବର୍ତ୍ତମାନ ଆସୁଛି ଏବଂ ସେଇଟା ବିଶେଷ କରି ବାଲେଶ୍ୱର, ଭଦ୍ରକ ଏରିଆରେ ବେଶୀ ଡିଭାଷ୍ଟେସନ୍ କରିବ ବୋଲି ଯାହା ସୂଚନା ମିଳିଛି, ସେଥିପାଇଁ ଆଜି ଏଠି ଗୋଟେ ପ୍ରସ୍ତୁତି ବୈଠକ ଚାଲିଥିଲା। ଯେହେତୁ ଏ ବ୍ଲକ ଅଣ୍ଡରରେ 24ଟା ପଞ୍ଚାୟତ ଆସୁଛି ଏବଂ ସେଥିରେ ସବୁ ମାନେ ଫ୍ଲଡ୍ ଏଫେକ୍ଟେଡ଼ ଆଉ ସାଇକ୍ଲୋନ୍ ଏଫେକ୍ଟେଡ଼ ଏରିଆ ବୋଲି ଆଗରୁ ଡିକ୍ଲେୟାର୍ଡ ହେଇଛି। ତେଣୁ ଏଥର ସାଇକ୍ଲୋନ୍ ସେଣ୍ଟର ଏବଂ ଯେତେ ଆମର ପଞ୍ଚାୟତ ଅଫିସ୍ ଅଛି ଏବଂ ସେସବୁ ଏଭାକୁଏସନ୍ କରିକି କେମିତି ଲୋକମାନଙ୍କୁ ଥଇଥାନ କରାଯିବ, ଖାଦ୍ୟ ପ୍ରସ୍ତୁତ କେମିତି ପ୍ରସ୍ତୁତ ରହିବ ଏବଂ ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ କେମିତି ପାୱାର ବ୍ୟାକଅପ୍ ସିଷ୍ଟମ୍ ଆଉ ପାଣି ଏସବୁ ବ୍ୟବସ୍ଥା କରାଯାଇପାରିବ ସେ ବିଷୟରେ ଏବଂ NDRF ଆଉ ଓଡ୍ରାଫ ଟିମ୍ଙ୍କର ସେମାନଙ୍କର କେମିତି ସମନ୍ୱୟ ହେବ, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସେମାନେ କେମିତି ସମନ୍ୱୟ କରିକିରି ଯେଉଁଠି ଗଛ ପଡ଼ିବ, ଘର ଭାଙ୍ଗିବ, ସେ ବିଷୟରେ ଚିନ୍ତା କରିବେ। ଏସବୁ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଗଲା, କିଏ କିଏ ଦାୟିତ୍ୱ ରହିବେ, emergency number, toll free number ସବୁ ସେମାନଙ୍କୁ ଜାରି କରାଗଲା ଏବଂ ଗୋଟେ ପୁରାପୁରି ଆଜି ପୂର୍ଣ୍ଣ ପ୍ରସ୍ତୁତି କରାଗଲା। ଏବଂ ଆପଣ ଜାଣିଛନ୍ତି ଯେ ଜିରୋ କାଜୁଆଲିଟି ପାଇଁ ଆମର ମୋହନ ସରକାର ଏହା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଚାରିପଟରେ ଆମେ ସବୁ ଜନପ୍ରତିନିଧି ପାଖରୁ ଆରମ୍ଭ କରିକିରି ସମସ୍ତ ସରକାରୀ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଏହାକୁ କେମିତି ଜିରୋ କାଜୁଆଲିଟିରେ ପରିଣତ କରିବେ ସେଥିପାଇଁ ସମସ୍ତେ ଲାଗିଛନ୍ତି। ଆଜି ସେଥିପାଇଁ ସମସ୍ତଙ୍କୁ ଡକା ହେଇଥିଲା ଏବଂ ପୂର୍ଣ୍ଣ ପ୍ରସ୍ତୁତି ହେଲା।
ମଣ୍ଡଳୀ, ବାହାନଗା ବ୍ଲକରେ ଆଜି ବାତ୍ୟା ପୂର୍ବରୁ ଗୋଟେ ପ୍ରସ୍ତୁତ ବୈଠକ ଥିଲା। ଆମର ବିଡିଓ, ତହସିଲଦାର ଏବଂ ଥାନା ଆପଣଙ୍କର ଫାୟାର ଅଫିସର, ସମସ୍ତ ଅଧିକାରୀ, ବ୍ଲକର ସମସ୍ତ ଅଧିକାରୀଙ୍କୁ ନେଇକି ଗୋଟେ ପ୍ରସ୍ତୁତ ବୈଠକ, PRI ମେମ୍ବରଙ୍କ ସହିତ ଗୋଟେ ପ୍ରସ୍ତୁତ ବୈଠକ ଆମେ ଆଲୋଚନା ରଖିଥିଲୁ। ଏବଂ ଏ ଆଲୋଚନାର ସମସ୍ତେ ଯେମିତି ଜିରୋ କାଜୁଆଲିଟି ଆମ ବ୍ଲକ ହେବ ଏବଂ ସମସ୍ତେ ଯେମିତି ବାତ୍ୟା ଦାଉରୁ ରକ୍ଷା ପାଇବେ, ସେ ବାବଦରେ ଆମେ ସମସ୍ତେ ଆଜି ମାନେ ସମସ୍ତଙ୍କୁ ଉତ୍ସର୍ଗୀକୃତ କରି କାର୍ଯ୍ୟ କରିବେ ବୋଲି ସବୁ PRI ମେମ୍ବରଠୁ ଆରମ୍ଭ କରି ସବୁ ଅଫିସର ମାନେ ଆଜି ନିଷ୍ପତ୍ତି ନେଲୁ। ଏବଂ ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀ କେମିତି ଡିଜିଠୁ ଆରମ୍ଭ କରି ଆପଣଙ୍କର ପିଇବା ପାଣି ଏସବୁ ବନ୍ଦୋବସ୍ତ କରାହେବ, ଆପଣଙ୍କର ଗୋରୁ ଗାଈଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରଖାହେବ ଏବଂ ପାଚିକାମାନଙ୍କୁ ସ୍କୁଲରେ ବିଓ ତାଙ୍କର ପ୍ରତିଶ୍ରୁତି ରଖିଲେ ଯେ ସ୍କୁଲ ଗୁଡ଼ିକୁ ସଫାସୁତୁରା ରଖିବେ ଏବଂ ପିଇବା ପାଣିଠୁ ଆରମ୍ଭ କରି ଜାଳେଣୀ କାଠଠୁ ଆରମ୍ଭ କରିକି ବିଦ୍ୟୁତର ଏବଂ ଯେଉଁଠି ବିଦ୍ୟୁତ ଯେହେତୁ ବାତ୍ୟା ସମୟରେ ରହିବ ନାହିଁ, ସେଠି ଜେନେରେଟର କେମିତି ବ୍ୟବସ୍ଥା ହେବ, ରୋଷେଇ କେମିତି କରି ଲୋକ ଖାଇପାରିବେ, ସେ ବାବଦରେ ଆମେ ଗୋଟେ ସବିଶେଷ ଆଲୋଚନା ରଖିଲୁ। ଏବଂ ଠାକୁରଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳ କିଛି କ୍ଷତି ନ ହଉ, ସେ ଆମେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କଲୁ। ଏବଂ ଯଦି ବି କିଛି କ୍ଷତି ହେଲା, ଆମେ ସମସ୍ତେ ରେଡ଼ି ହେଇକି ଅଛୁ, ପ୍ରସ୍ତୁତ ଅଛୁ ବାତ୍ୟାକୁ ମୁକାବିଲା।
ବାତ୍ୟା ଆଶ୍ରୟସ୍ଥଳ ଠିକ୍ ଅଛି ନା ବର୍ତ୍ତମାନ ସେଟା ଇନକ୍ୱାରି ହେଇଛି ନା ନାହିଁ?
ଦେଖନ୍ତୁ, 19ଟା ବାତ୍ୟା ଆଶ୍ରୟସ୍ଥଳୀ ବାହାନଗା ବ୍ଲକରେ ଅଛି। ତା ଭିତରୁ ଗୋଟେ ବାତ୍ୟା, ତା ଭିତରୁ ଯାହା ଯାହା ବାତ୍ୟା ଆଶ୍ରୟସ୍ଥଳୀ ପାଣିର ବ୍ୟବସ୍ଥା ନାହିଁ, ସେଠି RWSS ଜେଇ ବି ଥିଲେ, ସେ ଆଜି ସୁଦ୍ଧା ଯାହା ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ପାଣିର ସୁବିଧା ନାହିଁ, ତାକୁ ଆଜି ସୁଦ୍ଧା ସେ ରେଡ଼ି କରାଇଦେବେ। ଏବଂ ବିଦ୍ୟୁତର ଯେଉଁ ଯେଉଁ ଜେନେରେଟର ଅଛି, ଜେନେରେଟର ଯେହେତୁ ଖରାପ ଯଦି ଥିବ, ଆପଣଙ୍କର ଆଜି ସୁଦ୍ଧା ଆପଣଙ୍କର ଲୋକାଲି ବନ୍ଦୋବସ୍ତ କରିକି ଜେନେରେଟର ବ୍ୟବସ୍ଥା ବି କରିବେ ବୋଲି ଆଜି ସେସବୁ ବ୍ୟବସ୍ଥା କରାଯାଇଛି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।